ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଗଣଶିକ୍ଷା ବିଭାଗ ଅଧୀନ ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣାକୁ ନେଇ ଘନେଇଲା ରାଜନୀତି। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମନ୍ତ୍ରୀଙ୍କ ବାସଭବନ ଘେରାଉ ସହ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଏନେଇ ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ଲିପିକା ମାଝୀ। ପାଠ୍ୟପୁସ୍ତକରେ 2000 ଉର୍ଦ୍ଧ୍ୱ ଭୁଲ ଥାଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଇଥିବା ବେଳେ ଶିକ୍ଷାମନ୍ତ୍ରୀ ନିଜ ଭୁଲ ସ୍ୱୀକାର କରି ଇସ୍ତଫା ନ ଦେବା ଘଟଣା ସାରା ଦେଶରେ ରାଜ୍ୟକୁ ନିନ୍ଦିତ କରିଛି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ବେଳେ ଏହି ଜିଲ୍ଲାର ଗାରିମାକୁ ଅପମାନିତ କରିଥିବା ବେଳେ ମନ୍ତ୍ରୀ ସ୍ୱତଃପ୍ରବୃତ୍ତ ଭାବେ ନିଜ ଭୁଲ ସ୍ୱୀକାର ନ କରି ଇସ୍ତଫା ନ ଦେବା ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଥିବା ଅଭିଯୋଗ କରି ଆସନ୍ତା 1 ତାରିଖ ଦିନ 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚିତ ଭାବରେ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଗୋଟେ ପ୍ରେସମିଟ୍ କରାହେଇଛି, ଯୋଉଠିକି ବହି ବିଭ୍ରାଟକୁ ନେଇକି ଆମେ ଗୋଟେ ପ୍ରେସମିଟ୍ ଜାରି ରଖିଛୁ। ତା ସହିତ ଆସନ୍ତାକାଲି 30 ତାରିଖ ଦିନ ଆମର ଉମରକୋଟ ଠାରେ ମନ୍ତ୍ରୀଙ୍କର ବାସଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାହବ, ଘେରାଉ କରାହବ। ତା ସହିତ 1 ତାରିଖ ଦିନ ଆମର ସମସ୍ତ ଜିଲ୍ଲା, ଆମର ନବରଙ୍ଗପୁର ଜିଲ୍ଲା ପୁରା ବନ୍ଦ ରହିବ ଏବଂ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଜିଲ୍ଲାବାସୀଙ୍କୁ କି ଆମର ପିଲାଙ୍କର ଭବିଷ୍ୟତ ପାଇଁ ସମସ୍ତେ ସହଯୋଗ କରନ୍ତୁ। ଏବଂ ସେଥିମଧ୍ୟରେ ଆମର ଦାବି ରହିଛି ଏଠି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରିଛୁ।
ବିଜ୍ଞାନ ସମ୍ମତ ଓ ଯୁକ୍ତିଭିତ୍ତିକ ବିଷୟବସ୍ତୁ ଥାଇ ନିର୍ଭୁଲ ପାଠ୍ୟପୁସ୍ତକ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ଗତବର୍ଷର ବହିରେ ଶିକ୍ଷାଦାନ କରିବା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ପାଠ୍ୟପୁସ୍ତକ ବିଭ୍ରାଟରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ କଠୋର ଶାସ୍ତି ପ୍ରଦାନ କରିବା, ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରିବା ଦାବିରେ ଏଆଇଡିଏସ୍ଓ କଟକ ଜିଲ୍ଲା ପକ୍ଷରୁ ସ୍ଥାନୀୟ କଲେଜ ଛକ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ଅଭିଭାବକମାନଙ୍କୁ ନେଇ ଦସ୍ତଖତ ସଂଗ୍ରହ ଅଭିଯାନ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ଦସ୍ତଖତ ସଂଗ୍ରହ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରବି ରାୟ ଏକାଡେମୀର ସମ୍ପାଦକ ବିଶିଷ୍ଟ ସମାଜସେବୀ ଇଞ୍ଜିନିୟର ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ମହାପାତ୍ର ଏବଂ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ମହେନ୍ଦ୍ର କାୟସ୍ଥ। କଟକର ବିଭିନ୍ନ ସାହିର ଅଭିଭାବକଙ୍କ ମଧ୍ୟରୁ ପ୍ରଶାନ୍ତ ନାୟକ, କୃଷ୍ଣପ୍ରିୟା ଜେନା ପ୍ରମୁଖ ଏହି ଦସ୍ତଖତ ସଂଗ୍ରହ ଅଭିଯାନରେ ସାମିଲ ହୋଇଥିଲେ। ତୁରନ୍ତ ଶିକ୍ଷା ଧ୍ୱଂସକାରୀ ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ବାତିଲ କରିବା, ବିଜ୍ଞାନ ସମ୍ମତ ପାଠ୍ୟକ୍ରମ ପ୍ରଚଳନ କରିବା ସହ ଗଣଶିକ୍ଷାମନ୍ତ୍ରୀଙ୍କ ସମେତ ପାଠ୍ୟପୁସ୍ତକରେ ଭୁଲ ବିଷୟ ଛାପିବାରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ସଂଗଠନ ପକ୍ଷରୁ ଦୃଢ଼ ଦାବି ହୋଇଛି।
ତରୁଣ ସେନ ନାୟକ, ଏଆଇଡିଏସ୍ଓ କଟକ ଜିଲ୍ଲା ସମ୍ପାଦକ। ଆମେ ଏଆଇଡିଏସ୍ଓ କଟକ ଜିଲ୍ଲା କମିଟି ପକ୍ଷରୁ ଏଠି ଏ କଟକ କଲେଜ ଛକରେ ଏକ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଆଜି ଆମେ କରୁଛୁ। ଏହି ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଆମେ ଏଥିପାଇଁ କରୁଛୁ, କାରଣ ଆପଣ ଜାଣନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ପାଠ୍ୟପୁସ୍ତକ ଛପା ହେଇଛି, ଏଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଏବଂ ଅବୈଜ୍ଞାନିକ ପାଠ୍ୟପୁସ୍ତକ। ଆକୁ ବିରୋଧ କରୁଛୁ ଆମେମାନେ। ଆମେ ଦାବି କରୁଛୁ ଏଇ ଯେଉଁ ଅବୈଜ୍ଞାନିକ ଏବଂ ଅଯୁକ୍ତିକର ପାଠ୍ୟପୁସ୍ତକ ସରକାର ଛାପିଛନ୍ତି ଏବଂ ପାଠ୍ୟକ୍ରମ ଯେଉଁ ଅବୈଜ୍ଞାନିକ ପାଠ୍ୟକ୍ରମ ଲାଗୁ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ।
ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ନାବାଳିକାକୁ ଘରୁ ଘୋଷାଡ଼ି ଆଣି ଦୁର୍ବୃତ୍ତମାନେ ଛୁରୀରେ ଆକ୍ରମଣ କରିଥିବା ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରେ। ତିନି ଦୁର୍ବୃତ୍ତ ନାବାଳିକାଙ୍କ ଘରକୁ ପହଞ୍ଚି ଘରର କବାଟ ଖୋଲିବାକୁ କହିଥିଲେ। ପରେ କବାଟ ନ ଖୋଲିବାରୁ କବାଟ ଏବଂ ଝରକାକୁ ଭାଙ୍ଗି ଘର ଭିତରକୁ ପଶି ଝିଅକୁ ଘୋଷାଡ଼ି ଆଣି ଛୁରୀରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଗୁରୁତର ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାରେ ନ୍ୟାୟ ପାଇଁ ବେଲପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଏବଂ ପରିବାର ଲୋକେ।
ମୋର୍ ହଜବେଣ୍ଡକେ ବହୁତଟେ ପିଟିଥିଲା ମୁନା ବେହେରା ଅତଲ୍ଲାର, ଆମର୍ କୁକୁଡ଼ା ଫାର୍ମରେ ରହିକିନା। ଆମେ ଚୋଲାମଣ୍ଡଳରୁ ପଇସା ଆଣିଥିନୁ 12 ଲାଖ ଟଙ୍କା କୁକୁଡ଼ା ଫାର୍ମ ଖୋଲମୁ ବୋଲି। ସେ ପଇସାକେ ଗେମ୍ ଖେଲିକରି ହାରିଗଲା 12 ଲାଖ ଟଙ୍କା। ହେତ୍କେ ଆମେ ଚୋଲାମଣ୍ଡଳକେ ମାସକ 17,000 ଭରସୁଁ, କେନ୍ତା କରି ଭରମୁ? ତୁଇ ତ ଗେମ୍ ଖେଲିକରି ପଇସା ଆମର୍ 12 ଲାଖ ଟଙ୍କା ହାରିଦେଲୁ, କେନ୍ ପାଇମୁ ବେଲାକେ ମୋର୍ ସୁନା ରୂପା ସବୁ ବିକିନି ଆର୍ କୁକୁଡ଼ା ଫାର୍ମ ଖୋଲିନି। ସେ କୁକୁଡ଼ା ଫାର୍ମ ଥି ବି ସେ ଯାଇକରି ରାଜ କଲା। ମୋର୍ ହଜବେଣ୍ଡ ସୁତରଟା ଦେଖିକରି ସେ କିନି ସବୁବେଲେ ଡରାବାର, ମତେ ବ୍ଲାକମେଲ୍ କରଲା, ତୋର୍ ହଜବେଣ୍ଡକେ କହିଦେମି, ତୋର୍ ପଡ଼ା ଲୋକକେ କହିଦେମି ବୋଲି ସବୁବେଲେ ଧମକ ଦେଲା। ଆମକୁ କେନୁ ବି ଫାର୍ମରୁ ବି କେନ୍କେ ଛାଡ଼ି ନି ଦଉଥି କି ଆମର୍ ଲୋକ ବାକକେ ଫାର୍ମକେ ପସେଇ ନି ଦଉଥି, ସବୁବେଲେ ଆମକୁ ପିଟୁଥିଲା। ମୁହେଁ ଦାଗ ମାନେ ଥିଲା ବେଲେ କିନି ଲୋକ ବାକ ଆସିଲେ ଜାନବେ ବୋଲିକରି କୁକୁଡ଼ାକେ ଭାଇରସ୍ ହେଇଯିବା ବୋଲେ ଆର୍ କିନି ପସେଇ ନି ଦଉଥି। ହେତ୍କେ କିନି ଖୁବ୍ ଯେନ୍ ଦିନ ପିଟିଲା ବହୁତଟେ, ହେତ୍କେ ମୋର୍ ସୁନା ରୂପା ବିକିରି ତ ଫାର୍ମ ବନେଇଥିଲି ମୁଇଁ, ହେତ୍କେ ପଇସା ନି ଦେଇନ।
କଟକ ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 54ରେ ରହିଛି କଟକ ଗ୍ରାମ୍ୟ ଉନ୍ନୟନ ନିର୍ମାଣ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟଯନ୍ତ୍ରୀ ଭାବରେ କଟକ ଏବଂ କେନ୍ଦ୍ରାପଡ଼ା ଉଭୟ ଦାୟିତ୍ୱରେ ଇଞ୍ଜିନିୟର ସତ୍ୟଜିତ ଦଳାଇ ରହିଛନ୍ତି। ସୁନ୍ଦରଗଡ଼ରୁ ବଦଳି ହୋଇ କଟକରେ ଯୋଗ ଦେବାକୁ ଆସିଥିବା ଯନ୍ତ୍ରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନଥିବା ଅଭିଯୋଗ ହୋଇଛି। ଟେଣ୍ଡର ଜାଲିଆତି, 40 କୋଟିର ମହାଦୁର୍ନୀତିରେ ସମ୍ପୃକ୍ତ ଥାଇ ମିଥ୍ୟା ମେସିନାରୀ ଦଲିଲ ଦେଇଥିବା ଜନୈକ ଠିକାଦାରଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ଠିକାଦାର ସଂଘ। ଅନ୍ୟପଟେ 6ଟି 40 କୋଟିର କାମରେ ଜଣେ ଠିକାଦାର ଅନାମଧେୟ କମ୍ପାନୀ ରିମେସିନାରୀ, ଯାହା ଫଲ୍ସ ବୋଲି ମୁଖ୍ୟଯନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛନ୍ତି ଠିକାଦାର। ଟେଣ୍ଡରରେ ଅଫିସ ନାମଜାଦା କମ୍ପାନୀର ମେସିନାରୀ ଉଲ୍ଲେଖ କରିଥିଲେ। ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନ କରି ଓଲଟା ଠିକାଦାରଙ୍କୁ ପ୍ରମାଣ ଦିଅ ବୋଲି ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ନାସ୍ତିବାଣୀ ଶୁଣି ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଛନ୍ତି ଠିକାଦାର ତାରିଣୀ ପ୍ରସାଦ ଦାସ। ସେ କହିଛନ୍ତି, ଆଗାମୀ ଦିନରେ ସେ ସଂଘ ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିବେ ବୋଲି କହିଛନ୍ତି।
କାର୍ଯ୍ୟାଳୟ ଅଞ୍ଚଳରେ ତିନୋଟି ଡିଭିଜନ କାମ କରୁଛି। ଗୋଟେ ହେଲା କଟକ 1, କଟକ 2 ଆଉ ଜଗତସିଂହପୁର। ତିନୋଟି ଡିଭିଜନ ମଧ୍ୟରୁ ଆମେ ଏଇ ଯୋଉ ନୋଟିସ ଆପଣ କହିଲେ, ସେଇ ନୋଟିସ ମାଧ୍ୟମରେ ଟେଣ୍ଡର ଡକା ହେଇଥିଲା ପାଖାପାଖି 93ଟି କାମ। ତନ୍ମଧ୍ୟରୁ କଟକ 2 ଡିଭିଜନ ଗୋଟିଏ କାମ, ସବୁ ଯାକ କାମ ପ୍ରାୟତଃ ପର୍ଯ୍ୟାୟକ୍ରମେ ତାକୁ ଆମେ ଖୋଲିକି ଲଟେରୀ କରି ତାକୁ ନିର୍ଦ୍ଧାରିତ କରୁଛେ। ଏ କାର୍ଯ୍ୟ ସରିବା ପରେ ଆମେ ନେକ୍ସଟ ଦେଖିଲୁ କଟକ 1 ଏବଂ ସେଇ ସମୟରେ ଦେଖିବାକୁ ମିଳିଲା କଟକ 1 ଏବଂ ଜଗତସିଂହପୁର ଦୁଇଟା ଡିଭିଜନରେ କିଛି କମ୍ପ୍ଲେନ ଆସିଲା। ଟେଣ୍ଡର ପ୍ରକ୍ରିୟା ମଧ୍ୟରେ ଯୋଉ କମ୍ପ୍ଲେନ କରିବାର ସମୟ ଥାଏ, ସେଇ ସମୟ ମଧ୍ୟରେ କିଛି କମ୍ପ୍ଲେନ ଆମ ପାଖକୁ ଆସିଲା। ସେ କମ୍ପ୍ଲେନକୁ ରିଡ୍ରେସ୍ କରିବା ପାଇଁ ଆମର କମିଟି ଗଠନ କରାଗଲା।
ଆମର ଅଭିଯୋଗ ଏହା ଯେ ଆମେ ଆଗରୁ ଗୋଟେ ପ୍ରେସ୍ ମିଟ୍ କରିଥିଲୁ, 10/6ରେ କରିଥିଲୁ, ଯେ କି ଆମର କିଛି ଠିକାଦାର ଗୋଟେ ଆରଡିରେ ଗୋଟେ ଠିକାଦାର ଗୋଟେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିଲେ। ଯୋଉ ପ୍ରକ୍ରିୟାରେ ଭାଗ ନେଇଥିଲେ, ଆମ ଟେଣ୍ଡର ପ୍ରକ୍ରିୟାରେ ଦିଟା ଜିନିଷ ରହୁଛି। ଆମେ ତ ଟେଣ୍ଡର ଡ୍ରପ୍ କରି ସାରୁଛୁ, ସେଟା ଗୋଟେ ଇଭାଲୁଏସନ ପ୍ରକ୍ରିୟା ରହୁଛି ଆଉ ଗୋଟେ ପ୍ରାଇସ୍ ବିଡ୍ ପ୍ରକ୍ରିୟା ରହୁଛି। ଇଭାଲୁଏସନ ଟେକ୍ନିକାଲ ଆପ୍ରୁଭାଲ, ଟେକ୍ନିକାଲ ଆପ୍ରୁଭାଲରେ ଯେତେବେଳେ ଆମର କିଛି ଠିକାଦାର ଭାଇମାନେ ପକେଇଥିଲେ, ଯେତେବେଳେ ପ୍ରାଇସ୍ ବିଡ୍ ଖୋଲାଯାଏ, ଟେକ୍ନିକାଲ ଆପ୍ରୁଭାଲ ତାର ଯାହା ଯାହା ଗ୍ରିଭାନ୍ସ ଥିବ ସେ ତାର ଗ୍ରିଭାନ୍ସ ଦେବ। ସେତେବେଳେ ଆମର ତାଙ୍କ ଟେକ୍ନିକାଲ ଯେତେବେଳେ ପ୍ରକ୍ରିୟା ଶେଷ ହେଲା, ସେତେବେଳେ ସେ ଏଜେନ୍ସି କି ଗ୍ରିଭାନ୍ସ ପାଇଁ 72 ଘଣ୍ଟା ସମୟ ଦେଲେ ଯେ ଯାହା ଯାହାର ଗ୍ରିଭାନ୍ସରେ ଅଛି, ଯଦି କିଏ କିଛି କୌଣସି କିଛି କରିଛି, ଆପଣ ତମର ଗ୍ରିଭାନ୍ସ ଦିଅନ୍ତୁ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥରେ ଅଜଣା ମୃତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ତଦନ୍ତରୁ ଏହା ଦୁର୍ଘଟଣା ବୋଲି କହିଛନ୍ତି କେସିଙ୍ଗା ଆଇଆଇସି। ତେବେ ମୃତଦେହକୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି। ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା ଜୀବନ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଭୂଇଁପୁର ମଠଗଡ଼ ସାହିର ଘଟଣା। ମୃତ ବ୍ୟକ୍ତି ବୀରବର ନାୟକ ବୋଲି ଜଣାପଡ଼ିଛି। ଗତକାଲି ଘରେ ଶୋଇଥିବା ବେଳେ ଏକ ବିଷଧର ଚିତି ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରେ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକଙ୍କୁ ଜଣାଇବାରୁ ପରିବାର ଲୋକେ ନିକଟରେ ଏକ ସାପକୁ ଦେଖି ସଙ୍ଗେ ସଙ୍ଗେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଚିକିତ୍ସା ନିମନ୍ତେ ନେଇଥିବା ବେଳେ ସେଠାରୁ ଡାକ୍ତର କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜ ଅଧୀନ ଧୋକୁଟା ପଞ୍ଚାୟତ ଢିପସାହିରେ ଶନିବାର ବିଳମ୍ବିତ ରାତିରେ ଏକ ଦନ୍ତାହାତୀ ଘର ଭାଙ୍ଗି ଧାନ ଖାଇଥିବା ବେଳେ ଅଳ୍ପକେ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ଢିପସାହିର ରମାବତୀ ହଂସଙ୍କ ପରିବାର ଲୋକେ ଘରେ ଖାଇ ପିଇ ଶୋଇଥିଲେ। ବିଳମ୍ବିତ ରାତିରେ ଏକ ଦନ୍ତାହାତୀ ଆସି ତାଙ୍କ ଆଜବେଷ୍ଟ ଘର ଭାଙ୍ଗି ଦେଇ ଘର ଭିତରକୁ ପଶି ଧାନ ଖାଇ ଦେଇଥିଲା। ହାତୀ ଘର ଭାଙ୍ଗି ଦେଉଥିବା ବେଳେ ଶବ୍ଦ ଶୁଣି ପରିବାରର 3 ଜଣ ସଦସ୍ୟ ଉଠି ହାତୀକୁ ଦେଖି ଅନ୍ୟ ଏକ ଘର ଭିତରକୁ ପଶି ଯାଇଥିଲେ। ପରେ ସେଠାରୁ ହାତୀ ଚାଲି ଯାଇଥିଲା। ପରିବାର ଲୋକେ ସୁରକ୍ଷିତ ଭାବେ ରକ୍ଷା ପାଇଯାଇଥିଲେ। କରତପଟା ସେକ୍ସନ ଫରେଷ୍ଟର ଲଳିତ କୁମାର ବେହେରା ଏବଂ ଷ୍ଟାଫ୍ମାନେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିଲେ।
ଘରେ ପଶିକିନା ଆମ ଘର ଭାଙ୍ଗି ଦେଇଛି, ଧାନ ଖାଇ ଦେଇଛି। ଆମେ ଆଈ ନାତି 3 ଜଣ ଶୋଇଥିଲୁ, ଆଉ ଆମେ ଗାଡ଼ି ହେଇକିନି ପଳେଇ ଯାଇଛୁ। ସାଇ ଭାଇକି ଡାକିଲାକୁ ସାଇ ଭାଇ ସବୁ ଧଉଡ଼ି ଆଇଲେ ଯେ ହାତୀ ପଳେଇଲେ। ଆମେ ଧାନ ଖାଇ ଦେଇଛି, ଘର ପୁରା ଗୁଣ୍ଡ କରିଦେଇଛି, ଭାଙ୍ଗି ଦେଇଛି। ଆମେ କୋଉଠି ରହିବୁ? ଆମ କ୍ଷତିପୂର୍ଣ୍ଣ ଦିଅ। 2 ବଖରା ଆମେ ନିଜେ ନିଜେ ବନେଇଥିଲୁ, ଆମେ କିଛି ନାହିଁ, ଆମେ କୋଉଠି ରହିବୁ ବର୍ଷା ଦିନେ?
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜଣେ ଯୁବକଙ୍କ ମୃତଦେହ ପୋଲିସ ପହଞ୍ଚି ଉଦ୍ଧାର କରିଛି। ପରିବାର ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଢେଙ୍କାନାଳ ଗନ୍ଦିଆ ଥାନା ଜୋରନ୍ଦା ଅଞ୍ଚଳର ଯୁବକ ମନୋରଞ୍ଜନ ତ୍ରିପାଠୀ ଶନିବାର ସନ୍ଧ୍ୟାରେ ଗ୍ୟାସ୍ କାରଣରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଚିକିତ୍ସା ପରେ ଆଡମିସନ ହୋଇଥିଲେ। ରବିବାର ସକାଳୁ ମୁଖ୍ୟ ଚିକିତ୍ସାଳୟ ପରିସର ଡଷ୍ଟବିନ୍ ଅଞ୍ଚଳରେ ମୃତଦେହ ପଡ଼ିବା ସହିତ ତାଙ୍କର ବ୍ୟାଗ୍ ଏବଂ ସମସ୍ତ ଜିନିଷପତ୍ର ପଡ଼ି ରହିଥିଲା। ଏ ସମ୍ପର୍କରେ ପରିବାର ଲୋକେ ଜାଣିବା ପରେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ କରିଛି।
ଭାଇ କାଲି ଗ୍ୟାସ୍ ଟ୍ରବୁଲ୍ ଯୋଗୁଁ ଆସିକି 7:30ରୁ 8ଟା ଭିତରେ ଆଡ଼ମିସନ୍ ହେଇଥିଲା 108ରେ। ମୁଁ ତା ପାଖକୁ ଆସି ପହଞ୍ଚିଥିଲି 11ଟାରୁ 11:30 ପରେ ଘରୁ ଆସି ପହଞ୍ଚିଥିଲି। ପହଞ୍ଚିବା ମୁଁ ତା ପାଖରୁ ଯାଇଛି 2:30ରୁ 3ଟା ଭିତରେ ଯାଇଛି ଏବଂ ସେ ମୋ ସାଙ୍ଗେ ଶେଷ କଥା ହେଇଛି 9:07ରେ। ସେ ମୋତେ କହିଛି ମୁଁ ଭଲ ଅଛି, ତୁ ଆସିବା ଦରକାର ନାହିଁ। ମୁଁ ଘରକୁ ଯାଇଥିଲି ଆସିବା ପାଇଁ। ତାପରେ ସକାଳୁ ଫୋନ୍ ଲଗାଇଲା ବେଳକୁ ତା ଫୋନ୍ଟା ରିସିଭ୍ ହେଲାନି, କଲାନି। ମୁଁ ତାପରେ ମେଡ଼ିକାଲ ଆସି ଖୋଜାଖୋଜି କଲା ପରେ ଆମ ଟାଉନ୍ ଥାନାରେ ଦେଲା ପରେ ଲିଖିତ ଅଭିଯୋଗ କଲା ପରେ ଯେ ଗୋଟେ ଗଳିତ ମୃତଦେହ ପଡ଼ିଛି ବୋଲି ମୁଁ ପାଇଲି। ବର୍ତ୍ତମାନ ମେଡ଼ିକାଲରେ ଦେଖିଲା ବେଳକୁ ମେଡ଼ିକାଲରୁ 9:20ରେ ସେ ଡିସଚାର୍ଜ ହେଇଛି। ଆଟେଣ୍ଡାନ୍ସ ନାହିଁ। ସେ ଲୋକକୁ ଗୋଟେ ପେସେଣ୍ଟକୁ କେମିତି ସେ ଡିସଚାର୍ଜ କରୁଛନ୍ତି? ବା ସେ ଲୋକ ବି ଯଦି ଯେଉଁ ଜାଗାରେ ଡେଥ୍ ହେଇଛି ସେ ଜାଗାଟା ଆପଣ ଦେଖନ୍ତୁ, ମାନେ ଏଇଟା ଟିକେ ସନ୍ଦେହଜନକ ଲାଗୁଛି। ଏହାର ତଦନ୍ତ କରାଗଲେ ଅନ୍ୟ ଚିରଉପକୃତ।
ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ସହ ଗୋଟିଏ ମଇଁଷିର ମୃତ୍ୟୁ ହୋଇଛି। ଧକ୍କା ଏତେ ଭୟଙ୍କର ଥିଲା ଯେ ମୃତଦେହ ରାସ୍ତା ଉପରେ ଖଣ୍ଡ ବିଖଣ୍ଡିତ ହୋଇପଡ଼ିଥିଲା। ମୃତକ ତୋରାଣୀପୋଖରୀ ପଞ୍ଚାୟତ ଭଣ୍ଡାରୀପଶି ଗ୍ରାମର ଘାସିରାମ ପାତ୍ର। ସେ ତେଲକୋଇର ତାଳପଦାରୁ ଚାଷ କାମ ପାଇଁ ଦୁଇଟି ମଇଁଷି ନେଇ ନିଜ ଘରକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ଘଟଣାସ୍ଥଳରେ ଢେଙ୍କିକୋଟ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ିର ସନ୍ଧାନରେ ତଦନ୍ତ ଆରମ୍ଭ କରିଛି। ପୋଲସରା ଥାନା ଅଞ୍ଚଳରେ ଗତ 4-5 ମାସ ତଳେ ବିଭିନ୍ନ ଗ୍ରାମରୁ ବନ୍ଦ ଘରୁ ସୁନା ଚୋରି ହୋଇଥିବା ନେଇ ପୋଲସରା ଥାନାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୋଲସରା ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦିନରାତି ଜୋରଦାର ପୋଲିସ ପେଟ୍ରୋଲିଂ ହେଉଥିବା ବେଳେ ଗତକାଲି ରବିବାର ରାତିରେ ପୋଲସରା ପୋଲିସ ପଞ୍ଝାରେ 3 ଜଣ ପଡ଼ିଯାଇଥିଲେ, ଯାହା ଏମାନେ ଏରଗୋଲା ତଥା ମୁଣ୍ଡପତା ଶ୍ରେଣୀର 5 ସମ୍ପୃକ୍ତ ଥିବା ବେଳେ ଧରପଗଡ଼ ସମୟରେ 3 ଜଣଙ୍କୁ ଗିରଫ କରାଯାଇଛି। ସୋମବାର ପୋଲସରା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ସୂଚନା ପ୍ରଦାନ କରାଯାଇଛି।
ସେଥିରେ ରାଜୀବ ପାତ୍ର, ଘରେ ଝୋଳି ଜଣେ ରାଜୀବ ପାତ୍ରକୁ ଗିରଫ କରାଯାଇଛି। ଆଉ ଜଣେ ଜିତୁ ପ୍ରଧାନ, ତା ନାଁ ଆଲକାନା ଜିତୁ, ସେ ତା ଘର ହେଲା ଆସ୍କାର ମଙ୍ଗଳପୁର, କିନ୍ତୁ ସେ ରହୁଥିଲା ବର୍ତ୍ତମାନ ଓଡ଼ଗାଁ ଏବଂ ଏଠି ଆସି ମଧ୍ୟ ସେ ଜଙ୍ଗଲ ପାହାଡ଼ରେ ସେମାନେ ରୁହନ୍ତି। ରାଜୀବ ପାତ୍ର ହିଁ ସେମାନଙ୍କୁ ସବୁ ଆଣିକି ଧରିକି ରଖିଥିଲା। ତା ସହିତ ଆଉ 2 ଜଣ ମଧ୍ୟ ଅଛନ୍ତି, ଯାହାର ଆମେ ତଦନ୍ତ ପାଇଁ ହିସାବରେ ଆମେ ସେମାନଙ୍କର ନାମ ପରିପ୍ରକାଶ କରିପାରୁନୁ। ଏବଂ ଆଉ ଜଣେ ରାଜୀବ ପଣ୍ଡା, ରଞ୍ଜିତ ନାହକର ପାଣ୍ଡା, ସେ ମଧ୍ୟ ଘରେ ଝୋଳିର, ଯିଏ ତାଙ୍କୁ ସପୋର୍ଟ କରେ, ବାଇକ୍ରେ ଆଣିକି ଛଡ଼ାଛଡ଼ି କରେ। ସେମାନଙ୍କ ସହ 3 ଜଣଙ୍କୁ ଗିରଫ କରିଛୁ। ଆଉ ସେମାନଙ୍କର ସୂଚନା ଅନୁଯାୟୀ ଏମାନେ ଯେଉଁ ଚୋରି ଜିନିଷ କରିଥିଲେ ସୋଡ଼କ, ଆପଣଙ୍କର ବର୍ତ୍ତିନିରି ଆଉ ଲଛିପୁରରେ ଏବଂ ଏବେ ରିସେଣ୍ଟଲି ଆମର ଜୟନଗର ଯେଉଁ ଅଛି ପୋଲସରା ପାଖରେ, ସେଠୁ ମଧ୍ୟ ସେମାନେ ଚୋରି କରିଥିଲେ। ଆଉ ଚୋରି ଜିନିଷ ଗୁଡ଼ାକ ସେମାନେ ସବୁ ନେଇକି ଯେଉଁ ସୁନା ପ୍ରାୟ ରୂପା ଗୁଡ଼ାକ ଆଉ ତାଙ୍କର ଯେଉଁ ବାଲିପଦରେ ଜଣେ ଅଛନ୍ତି ଜି ଅରବିନ୍ଦ ପାତ୍ର ବୋଲି ଜଣେ ସୁନାରୀ, ତାଙ୍କୁ ଦେଉଥିଲେ। ଆଉ ସେମାନଙ୍କର ଆଧାରରୁ ତାଙ୍କ ପାଖରୁ ମଧ୍ୟ କିଛି ରୂପା ସୁନା ରିକଭରି ହେଲା ଏବଂ ତାଙ୍କର ଇନଫର୍ମେସନ୍ ମଧ୍ୟ ନେଇ।
ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ପଞ୍ଚାୟତରେ ମୁକ୍ତିକ୍ଷେତ୍ରର ସ୍ନାନ ମଣ୍ଡପ ଏବଂ ଭୋଗମଣ୍ଡପର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ଏହି ଦୁଇ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ପରେ ଶ୍ରୀଜୀଉଙ୍କୁ ନବନିର୍ମିତ ମଣ୍ଡପରେ 108 ଗୋରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ବିଧାୟକଙ୍କ ହାତପାଣ୍ଠିରୁ 2 ଲକ୍ଷ ଟଙ୍କାର ସହାୟତା ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଉକ୍ତ ଦୁଇ ମଣ୍ଡପର କାର୍ଯ୍ୟ ସମ୍ପାଦନ ହୋଇଛି। 2021 ମସିହାରୁ ସ୍ନାନ ମଣ୍ଡପ ଏବଂ ଭୋଗମଣ୍ଡପର କାର୍ଯ୍ୟ ଆରମ୍ଭ ହୋଇଥିଲା।
ଯେଉଁମାନେ ଅଞ୍ଚଳବାସୀ ଅଛନ୍ତି ସମସ୍ତେ ମିଳିତ ଭାବରେ ଏଠାରେ ସ୍ନାନ ମଣ୍ଡପ କଲୁ ଏବଂ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ସେଥିରେ ସେ ସ୍ନାନ ମଣ୍ଡପ ହେଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଶା କରିବି ଅଞ୍ଚଳବାସୀ ସବୁବେଳେ ଭଗବତ ପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓମ୍ସା ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା ଜୁଲାଇ 1 ତାରିଖରୁ ରାଜ୍ୟ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ଚିକିତ୍ସା କେନ୍ଦ୍ରରେ ଜରୁରୀକାଳୀନ ସେବା ସହିତ ସମସ୍ତ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଡାକ୍ତରମାନେ ଏହି ଆନ୍ଦୋଳନରେ ବିଭିନ୍ନ ଦାବି ସହିତ ମୁଖ୍ୟ 4ଟି ଦାବିକୁ ନେଇ ସାମିଲ ହୋଇଛନ୍ତି। ସରକାରଙ୍କର ଏହି ଦାବି ସମ୍ପର୍କରେ ପୂର୍ବରୁ ଜଣାଇ ଦିଆଯାଇଥିଲେ ମଧ୍ୟ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଯଦି ଏଥିପ୍ରତି ଦୃଷ୍ଟି ଦିଆ ନଯାଏ ତେବେ ଏହି ସେବା ବନ୍ଦ ଆନ୍ଦୋଳନ ଲାଗି ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଡାକ୍ତରମାନେ ପ୍ରକାଶ କରିଛନ୍ତି।
ଆମର ଡାକ୍ତର ସଂଘ ତରଫରୁ ଓଡ଼ିଶାର ଡାକ୍ତର ସଂଘର ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ବ୍ରାଞ୍ଚର ଡାକ୍ତରମାନେ ଆମକୁ ଗୋଟେ ଲେଖା ଦେଇଛନ୍ତି ଯେ ଜୁଲାଇ 1 ଠାରୁ ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବେ। ସେମାନଙ୍କର ବହୁତ ଦିନର ଦାବି ରହିଛି କେମିତି ଯେ ସମ୍ପୂର୍ଣ୍ଣ ଡାକ୍ତର ପଦବୀ ଓଡ଼ିଶା ସାରା ପୂରଣ କରାଯାଉ ଏବଂ ଲୋକମାନଙ୍କର ସେବାରେ ଯେପରି ବାଧାବିଘ୍ନ ନ ଆସୁ।
ନମ୍ବର 2ରେ ତାଙ୍କୁ କେନ୍ଦ୍ରୀୟ ହାରରେ ବେତନ ସେମାନଙ୍କୁ ଦରମା ଦିଆଯାଉ।
ଆମର ଏ ଅଧିକ ସିନିୟର ହେଲେ ବି ଆମକୁ ନାଇଟ୍ ଡ୍ୟୁଟି ପଡ଼ୁଛି, ଆମେ ନାଇଟ୍ ଡ୍ୟୁଟି କରୁଛୁ। କିନ୍ତୁ ଏମିତି ଆମେ ଚାହୁଁନୁ କେଉଁ ପେସେଣ୍ଟକୁ କି କେଉଁ ରୋଗୀକୁ ହଇରାଣ କରିବା ପାଇଁ। ଯେମିତି ବହୁତ ପେସେଣ୍ଟ ଆସନ୍ତି, ସ୍ନେକ୍ ବାଇଟ୍ ହେଲା, ଏମର୍ଜେନ୍ସି CS ହେଲା କି ହାର୍ଟ ପେସେଣ୍ଟ ଆସିଲା, CVA patient ଆସିଲା, ଏସବୁ ଏମର୍ଜେନ୍ସି ପେସେଣ୍ଟ ସବୁ ଆମେ ଯଦି ଷ୍ଟ୍ରାଇକ୍ରେ ଯିବୁ ସିଓର ହଇରାଣ ହେଇଯିବେ।
ସାର୍, ଆଉ ଗୋଟେ କଥା ଭାବୁଛନ୍ତି?
ମୁଁ କହିପାରିବିନି କାହିଁକି ପଛ ବ୍ୟାକୱାର୍ଡ଼ ଦେଉଛନ୍ତି, ବ୍ୟାକ୍ ଷ୍ଟେଜ୍ ରହୁଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ଆମେ ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କଥା କହିବି, ଆମ ଆବାଉଟ୍ 60ଟା ଡକ୍ଟର ଦରକାର।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଖଟକଟିଆ ନିକଟରୁ ଦୁଇଟି ଦେଶୀ ପିସ୍ତଲ ସହ ଜଣେ ଯୁବକ ଗିରଫ, ଦୁଇଟି ବାଇକ୍ ମଧ୍ୟ ଜବତ କରିଥିବା ମନମୁଣ୍ଡା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରାହ୍ମଣୀ ଗ୍ରାମର ଯୁବକ ଜିତେନ୍ଦ୍ର କର୍ମୀଙ୍କୁ ପିସ୍ତଲ ଘଟଣାରେ ମନମୁଣ୍ଡା ପୋଲିସ ଗିରଫ କରିଛି। ତାଙ୍କ ନିକଟରୁ ଦୁଇଟି 9 mm ଦେଶୀ ପିସ୍ତଲ ଏବଂ ଘଟଣାସ୍ଥଳରୁ ଗୋଟିଏ ପଲସର ଏବଂ ଗୋଟିଏ ସ୍ପ୍ଲେଣ୍ଡର ବାଇକ୍ ଜବତ କରାଯାଇ ବିଚାର ବିମର୍ଶ ଆକ୍ଟରେ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇ କେଉଁ କାରଣରୁ ଜିତେନ୍ଦ୍ର ପିସ୍ତଲ ରଖିଥିଲେ ଏବଂ ସେ କ'ଣ କରୁଥିଲା ଏ ବିଷୟରେ ଅଧିକ ତଦନ୍ତ ଚାଲିଥିବା ଆଇଆଇସି ଚିରଞ୍ଜୀବ ବେହେରା ସୂଚନା ଦେଇଛନ୍ତି। କଟକ 22 ନମ୍ବର ୱାର୍ଡ ପାଇଁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେଲେ ସମାଜସେବୀ ଆଲୋକ ବେହେରା। ତାଙ୍କ ନେତୃତ୍ୱରେ ବରପଥରସ୍ଥିତ ସୋଲାପୁରୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଏହି ଆମ୍ବୁଲାନ୍ସକୁ ପୂଜା କରାଯାଇ ଉଦ୍ଘାଟନ କରାଯାଇଥିଲା। ଆଲୋକଙ୍କ ମା ଶାନ୍ତିଲତା ବେହେରାଙ୍କ ସ୍ମୃତିରେ ଏହି ସେବା ଲୋକଙ୍କ ପାଇଁ କରିବେ ବୋଲି ଅନେକ ଦିନରୁ ତାଙ୍କର ଇଚ୍ଛା ଥିଲା ବୋଲି କହିଛନ୍ତି ଆଲୋକ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ଯୋଗଦେଇ ଆମ୍ବୁଲାନ୍ସ ସେବାକୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ପାଣ୍ଠିରୁ ମାସକୁ ଗୋଟିଏ ଥର ଆମ୍ବୁଲାନ୍ସରେ ସମ୍ପୂର୍ଣ୍ଣ ପେଟ୍ରୋଲ ଭର୍ତ୍ତି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଯୁବ ସମାଜ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି ଆଲୋକ। ଏତେ କମ ବୟସରେ ଏତେ କାମ ସେ କରିଚାଲିଛନ୍ତି। ଆଉ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ସେଇ ଅବସରରେ ଆମ୍ବୁଲାନ୍ସ ଉଦ୍ଘାଟନ ହେଲା, ଯୋଉଟାକି 22 ନମ୍ବର ୱାର୍ଡ କଟକର ପ୍ରତ୍ୟେକଟି ବାସିନ୍ଦାଙ୍କୁ, ଯେଉଁମାନେ 22 ନମ୍ବର ୱାର୍ଡକୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ମାଗଣାରେ ଆମ୍ବୁଲାନ୍ସ ସୁବିଧା ସୁଯୋଗ ସେ ଯୋଗାଇ ଦେବେ। ସାନ ଭାଇଟେ, ତା ପାଇଁକି ପ୍ରାର୍ଥନା କରିବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ମା ଷୋଳପୁରୀଙ୍କ ପାଖରେ ପ୍ରାର୍ଥନା କରିବୁ, ତାକୁ ଦୀର୍ଘାୟୁ କରନ୍ତୁ ଭଗବାନ, ଆହୁରି ଆହୁରି ଭଲ ଭଲ କାମ ସେ କରିଚାଲୁ। ଆଉ ତା ସହିତ ପ୍ରାର୍ଥନା ଏହା ମଧ୍ୟ କରିବୁ କି ସମସ୍ତେ ସୁସ୍ଥ ରୁହନ୍ତୁ, ସୁନ୍ଦର ଜୀବନଯାପନ ସମସ୍ତେ କରନ୍ତୁ, ତାଙ୍କର ଦୀର୍ଘାୟୁ ସମସ୍ତେ ହୁଅନ୍ତୁ। ଆମ୍ବୁଲାନ୍ସ ସେବା ମଣିଷର ସବୁଠୁ ଜରୁରୀ ସେବା ଥାଏ, କାହାକୁ କେବେ ଦରକାର ନ ପଡୁ, କିନ୍ତୁ ଯେତେବେଳେ ଦରକାର ପଡୁ ଏଭଳି ସୁବିଧା ଯୋଗାଇ ଦେଇଥିବା ପାଇଁ ମାଗଣାରେ ମୁଁ ଆଲୋକକୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହେଁ।
ଅଧା ରାସ୍ତାରେ ଅଚଳ ହେଲା ବସ୍, ଯାତ୍ରୀ ହନ୍ତସନ୍ତ। ଚମ୍ପୁଆରୁ କାଳିକା ପ୍ରସାଦ ବଡ଼ନଈ ପଞ୍ଚାୟତ ମଧ୍ୟ ଦେଇ ଭଣ୍ଡା ରଙ୍ଗାମାଟିଆ ପଞ୍ଚାୟତକୁ ଯାଉଥିବା ବସ୍ ସାନନଈ ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିରେ ଯାଉଥିବା ଯାତ୍ରୀ ହନ୍ତସନ୍ତ ହୋଇପଡ଼ିଥିଲେ। ଚମ୍ପୁଆରୁ ସକାଳୁ ବାହାରିଥିବା ବସ୍ଟି ସାନନଈ ଗାଁ ନିକଟରେ ଅଚଳ ହୋଇପଡ଼ିଥିଲା। ଗାଡ଼ିର ଠିକ୍ ସମୟରେ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ବହୁ ସମୟରେ ଗାଡ଼ିଟି ରାସ୍ତାରେ ଅଟକି ରହୁଥିବା ବେଳେ ଆଜି ପୁଣି ଗାଡ଼ିଟି ଯାନ୍ତ୍ରିକ ତ୍ରୁଟି ପାଇଁ ଅଧ ରାସ୍ତାରେ ଅଟକିବାରୁ ଗାଡ଼ିରେ ଯାତ୍ରୀମାନେ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରେ ବଜ୍ରପାତ ସହ ପ୍ରବଳ ବର୍ଷା। ଏହି ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଟାଉନ ଥାନା ଗୋପାଳଗାଁ ଚୁନଭାଟି ଅଞ୍ଚଳର ବଳରାମ ପଲେଇଙ୍କ ସ୍ତ୍ରୀ କନକ ପଲେଇ। ତେବେ ଅନ୍ୟ ଜଣେ ସଦର ଥାନା ଅଞ୍ଚଳର ମଧୁସୂଦନ ବୋଲି ଜଣାପଡ଼ିଛି। ତେବେ ମହିଳା ଜଣକ ଛାତକୁ ଲୁଗା ଆଣିବା ପାଇଁ ଯାଇଥିବା ବେଳେ ବଜ୍ରପାତରେ ଆଘାତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ମିର୍ଜାପୁରର ମଧୁ ମହାନ୍ତି ରାସ୍ତାରେ ଯାଉଥିବା ବେଳେ ବଜ୍ରପାତରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସରକାର ବଦଳିବାର 2 ବର୍ଷ ହୋଇଯାଇଛି, କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ନୂଆ ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମ ସରକାର ଯୋଜନା ମାଧ୍ୟମରେ କିଭଳି ମହିଳାମାନେ ନିଜ ପଞ୍ଚାୟତରେ ସମସ୍ୟାର ସମାଧାନ ହୋଇପାରିବ, ସେଥିପାଇଁ ମିଶନ ଶକ୍ତିକୁ ଏବେ ସୁଭଦ୍ରା ଶକ୍ତି ନାମରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ମହିଳାଙ୍କ ମିଶନ ଶକ୍ତିକୁ ଏବେ ସୁଭଦ୍ରା ଶକ୍ତି ଭଳି ଏକ ନିଆରା ପଦକ୍ଷେପ ନେଇଛି, ଯାହାର ଲକ୍ଷ୍ୟ ରହିଛି ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା। ବୋଲଗଡ଼ ବ୍ଲକ ବାଙ୍କୋଇ ଦେଶ ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଶକ୍ତି ସଭାପତି ସରୋଜିନୀ ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଗ୍ରାମ୍ୟ ବ୍ୟାଙ୍କ ପରିଚାଳକ ଜମ୍ବେଶ୍ୱର ବେହେରା, ରାଜସ୍ୱ ନିରୀକ୍ଷକ ସୋମେନ୍ଦ୍ର ମହାରଥା, ସରପଞ୍ଚ ରଶ୍ମିତା ରାଉତରାୟଙ୍କ ସମେତ 11ଟି ଆଞ୍ଚଳିକ ମଞ୍ଚର 124 ଜଣ ସୁଭଦ୍ରା ଶକ୍ତି ମହିଳାଙ୍କୁ ନେଇ ସମାବେଶ ଅନୁଷ୍ଠିତ ହୋଇଛି। କିଭଳି ମହିଳାମାନେ ହାତ ପାହାନ୍ତାରେ ସମସ୍ୟାର ସମାଧାନ ବାଟ ଖୋଜିବେ, ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସରକାରୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ତା ବ୍ୟତୀତ ଲକ୍ଷପତି ଦିଦି ହଉ ଲକ୍ଷେ ଟଙ୍କା ଲେଖେ, PMFM ରୁ ବି 40,000 ପାଇକି ବର୍ତ୍ତମାନ ନିଜେ କେମିତି ସେ ସ୍ୱରୋଜଗାରକ୍ଷମ ହେଇକି ସଶକ୍ତ ହେବେ, ନାରୀ ସଶକ୍ତ, ସେଥିପାଇଁ ସେ ନିଜେ ନିଜେ କିଛି କାମ କରିକି ବିଭିନ୍ନ ପ୍ରକାର ପ୍ରଡକ୍ଟ ଆଜି ଆଣିକି ପ୍ରଦର୍ଶନ କରିଥିଲେ। ଆଗକୁ ମଧ୍ୟ ସେମାନେ ସ୍ୱାମୀମାନଙ୍କ ଉପରେ ନିର୍ଭର ନ କରିକି ଏସବୁ କାର୍ଯ୍ୟ କରିକି କିଛି ଘରରେ ସହଯୋଗ କରିପାରିବେ ବୋଲି ମୁଁ ଏଇଟା ଭାବୁଛି। ବାଙ୍କୋଇ ପଞ୍ଚାୟତରେ ପୂର୍ବରୁ 11ଟି SHG ଥିଲା, ବର୍ତ୍ତମାନ 124ଟି SHG ହେଲାଣି। କିନ୍ତୁ ନାରୀମାନଙ୍କ ପାଇଁ ବହୁତ ହେବାରୁ SHG ଗୁଡ଼ାକରେ ଆମର ଯେହେତୁ CRP, MBK, bank ମିତ୍ର, GPL ର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କ ସହଯୋଗରେ SHG ଗୁଡ଼ାକ ବହୁତ ଉନ୍ନତ ହେଇଛି।
ଅନୁଗୁଳ ଜିଲ୍ଲା ସଦର ମହକୁମାରେ ଚୋରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସହରର ହାକିମପଡ଼ା ଅଞ୍ଚଳରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚୋରି ହୋଇଥିବା ନେଇ ଅନୁଗୁଳ ଥାନାରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପ୍ରଥମ ଘଟଣାରେ ହାକିମପଡ଼ାର ଅଖିଳ ପ୍ରଧାନ ଗତ 24 ଏବଂ 25ରେ ଘରେ ନଥିବା ବେଳେ 28 ତାରିଖ ସକାଳେ ଫେରି ଦେଖିଥିଲେ ଘରର ଦୁଇଟି ତାଲା ଭଙ୍ଗାଯାଇଛି। ଦୁଇଟି ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର, ଗୋଟିଏ ସନଫ୍ଲେମ୍ ଇସ୍ତ୍ରୀ ଏବଂ 3ଟି ସାନିଟାରୀ ଟ୍ୟାପ୍ ଚୋରି କରି ନେଇଛନ୍ତି, ଯାହାର ମୂଲ୍ୟ 20,000 ଟଙ୍କା ହେବ। ଏନେଇ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ସେହିପରି ଦ୍ୱିତୀୟ ଘଟଣାରେ ଏନ୍ଏଚ୍ କଲୋନୀର ସୁରେଶ ଚନ୍ଦ୍ର ଗୋଛାୟତଙ୍କ ଘର ମଧ୍ୟ ଚୋରି ହୋଇଛି। ସେ ଘରେ ନଥିବା ବେଳେ କେହି ଦୁର୍ବୃତ୍ତ ଘରର ତାଲା ଭାଙ୍ଗି ଇଣ୍ଟେକ୍ସ ଟିଭି, ଗ୍ୟାସ୍ ସିଲିଣ୍ଡର, ସୁନା ଏବଂ ରୂପା ଅଳଙ୍କାର, ବାସନକୁସନ, ପୋଷାକ ଏବଂ 7,000 ଟଙ୍କା ଚୋରି କରି ନେଇଛନ୍ତି। ଏହି ଘଟଣାରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଉଭୟ ଘଟଣାରେ ପୋଲିସ ଦୁଇ ନାବାଳକଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବେଆଇନ ଭାବେ ଦେଶୀ ବନ୍ଧୁକ ତିଆରି ସହ ବେଆଇନ ଫର୍ଣ୍ଣିଚର କାରଖାନା ଚାଲିଥିବା ସୂଚନା ପାଇ ସକାଳେ ଜରପଡ଼ା ଥାନା ପୋଲିସ ଏବଂ ବନ ବିଭାଗ ମିଳିତ ଭାବେ ଦୁର୍ଗାପୁର ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଦେଶୀ ବନ୍ଧୁକ ତିଆରି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି 2ଟି ବ୍ୟାରେଲ, 2ଟି ଗଜବାଡ଼ି, ଆଙ୍କୁଲା କାଠରେ ତିଆରି ଅଧଗଡ଼ା ବନ୍ଧୁକ ଫ୍ରେମ୍, 20 ଗ୍ରାମ ବାରୁଦ, 23ଟି ସୀସା ଗୁଳି, ବନ୍ଧୁକ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ବିଭିନ୍ନ ଉପକରଣ। ଏଥିସହିତ ବେଆଇନ ଭାବରେ କାଠ ଫର୍ଣ୍ଣିଚର ତିଆରି କରି ବିକ୍ରି କରାଯାଉଥିବା ବନ ବିଭାଗ ତଦନ୍ତରୁ ଜଣାପଡ଼ିଛି। 14ଟି ସାଇଜ୍ ଶାଗୁଆନ ପଟା, 12ଟି ଶାଳପଟା, ପୁରୁଣା ଗଛକଟା ମେସିନ୍, ଇଲେକ୍ଟ୍ରିକ୍ କରତ, ଜିଗ୍ଜାଗ୍ କଟିଂ ମେସିନ୍, କାଠ ପୋଲିସ ମେସିନ୍ ଆଦି ଯନ୍ତ୍ରପାତି ଜବତ ହୋଇଛି। ପୋଲିସ ଦୁଇ ଭାଇ ଅଜୟ ନାୟକ ଏବଂ ମଳୟ ନାୟକଙ୍କୁ ଗିରଫ କରିଛି। ବନ ବିଭାଗ ଏ ସଂକ୍ରାନ୍ତରେ ମାମଲା ରୁଜୁ କରି ତଦନ୍ତ କରୁଛି। ଥମୁନି ଜଳକଷ୍ଟ, ବିଶୁଦ୍ଧ ପାନୀୟ ଜଳ ପାଇଁ ଜୀବନ ହୋଇପଡ଼ିଛି ସଂଘର୍ଷମୟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ରେବିଙ୍ଗିଆ ପଞ୍ଚାୟତର ଶାଳାକିଆ ଜାକ୍ରିପଡ଼ା ସାହି। ସହର ନିକଟରେ ଥାଇ ବି ବସୁଧା ଯୋଜନା ସତେ ଯେମିତି ସାତ ସପନ। ଏ ସମସ୍ୟା ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନି। ଦେଖିବା ଏ ରିପୋର୍ଟ।
ଗ୍ରୀଷ୍ମ ସମୟରେ ଜଳକଷ୍ଟ, ବିଶୁଦ୍ଧ ପାନୀୟ ଜଳ ପାଇଁ ଜୀବନ ବଞ୍ଚିବା ସତେ ଯେମିତି ସାତ ସପନ ପାଲଟିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକ ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ରେବିଙ୍ଗିଆ ପଞ୍ଚାୟତର ସାଲାକିଆ ଚାକିରିପଡ଼ା ସାହି। ତଥାପି ସହର ନିକଟରେ ଥାଇ ବି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ବସୁଧା ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ଏହି ସମସ୍ୟା ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି, ଯାହାଫଳରେ ଜଳକଷ୍ଟରେ ଜର୍ଜରିତ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। କ'ଣ କହୁଛନ୍ତି ଜାକ୍ରିପଡ଼ା ସାହିର ମହିଳାମାନେ, ଆସନ୍ତୁ ଶୁଣିବା।
ଆମ ଗାଁରେ ବହୁତ ପାଣି ଅସୁବିଧା, ଆଉ ଏମିତି ଗ୍ରାମ ବିକାଶରେ ଦେଇଥିଲେ ପାଣି, 5-6 ମାସ ହେଲା ସେଇଟା ପୁରା ବନ୍ଦ ହେଇଗଲାଣି। ଆଉ ପାଣି ଏମିତି ମା ମାନେ କାମକୁ ଯାଇକି ଆସିଲା ବେଳକୁ ପାଣି ପାଉନୁ, ଏମିତିକି 1 କିଲୋମିଟର ଗଲା ପରେ ଏକା ପାଣି।
ଆମ ଗାଁରେ ସବୁବେଳେ କେବେ ବି ପାଣି ଆସୁନାହିଁ। ଏ ଖରା ମାସରେ ତ ବହୁତ ଅସୁବିଧା ହେଉଛି। ପାଣି 1 କିଲୋମିଟର 2 କିଲୋମିଟର ଗଲେ ଏକା ପାଣି ପାଉଛୁ। ଦେଖନ୍ତୁ, ସେ ସାହିରେ ଗୋଟେ କୂଅ ଅଛି, ସେଇଠୁ ପାଣି ଆଣି ଯାଉଛୁ। ତାପରେ ସେପଟେ ଗୋଟେ କୂଅ ଅଛି, ପାଣି ଆଣି ଯାଉଛୁ। ସରକାରୀ ଯୋଗେଇ ଦେଇଛନ୍ତି ଏଇଟା ପାଣି, କିନ୍ତୁ ସେଇଟା ବର୍ଷେ ପ୍ଲସ୍ ହେଲାଣି ପାଣି ଆସୁନାହିଁ। ନା ବର୍ଷାରେ ଆସୁଛି ନା ଶୀତରେ ଆସୁଛି, କେତେବେଳେ ବି ପାଣି ଆସୁନି। ଖରା ମାସରେ ବହୁତ ଅସୁବିଧା ହେଉଛି।
ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଥରେ ଭଲ କରି ଦେଖନ୍ତୁ, ଏଠାକାର ଲୋକମାନଙ୍କ ପାଇଁ ଏଇ ଚୁଆ ପାଣି ହିଁ ଏକମାତ୍ର ସାହା ଭରସା। ନିଜର ମୌଳିକ ଆବଶ୍ୟକତା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଫଳ କିନ୍ତୁ ଶୂନ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଇ ଗାଁରେ ଗ୍ରାମ ବିକାଶ ସଂସ୍ଥା ପକ୍ଷରୁ ପାଖାପାଖି 3 ବର୍ଷ ପୂର୍ବରୁ ପ୍ରତ୍ୟେକ ଘରକୁ ପାଣି ସଂଯୋଗ କରାଯାଇଛି, କିନ୍ତୁ ତାହା କେବଳ ଲୋକ ଦେଖାଣିଆ, ଯାହା ସିଧାସଳଖ ଭାବେ ବାରି ହୋଇପଡୁଛି ଗ୍ରାମ ବିକାଶ ସଂସ୍ଥା ବିଶୁଦ୍ଧ ପାନୀୟ ଜଳ ଦେବା ନାମରେ ଦୁର୍ନୀତି କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମର ପୂର୍ବରେ ତ ନଳକୂଅ ଯାକ ଟିକେ ଠିକ୍ରେ ଥିଲା, ସେତେବେଳେ ଆମେ ଭଲରେ ଚଳୁଥିଲୁ। କିନ୍ତୁ ଯେତେବେଳେ ନଳକୂଅ ଯାକ ଖରାପ ହେଇଗଲା, ସେଥିରୁ ପ୍ରାୟ 5-6 ବର୍ଷ ହେଲାଣି ଏଇ ଅବସ୍ଥାରେ ଆମେ ରହୁଛୁ। 6 ମାସ ପର୍ଯ୍ୟନ୍ତ ଆମେ ବହୁତ ପାଣି ଅଭାବରେ ରହୁଛୁ। ଏଇଟା ଫାଷ୍ଟ ଫାଷ୍ଟ ତ ପାଣି ଆସୁଥିଲା, କିନ୍ତୁ କେତେ ଅଳ୍ପ ଦିନ ପାଣି ଆସିଲା, ତାପରେ ସବୁ ଯାକ ପାଣି ବନ୍ଦ।
ଆମ ଗାଁରେ ବହୁତ ପାଣି ଅଭାବ ଆଉ ରାସ୍ତାଘାଟ ବି ଅଭାବ। ଆଉ ଆମକୁ ଆସୁଛନ୍ତି ପ୍ରଶାସନ ଲୋକମାନେ ଆଉ ଭୋଟ ମାଗୁଛନ୍ତି, ଏଇଟା ଦେବୁ, ସେଇଟା ଦେବୁ, ଆଉ ସେଇଟା କିଛି ଆମେ ପାଇପାରୁନୁ। ଆଉ ଆମେ ବହୁତ ଦୁଃଖିତ। ଆମେ ଭୋଟ ଦେଉଛୁ, ପାଣି ପାଉନୁ, ବହୁତ ଅସୁବିଧା। ଆମ ମା' ମାନେ ପାଣି ପାଉନାହାନ୍ତି, ଆମେ ଗାଧୋଇବାକୁ ପାଉନୁ, ପିଇବାକୁ ପାଉନୁ, ବହୁତ ଅସୁବିଧା ଆମ ଗାଁରେ ପାଣି।
ଥରେ ଭଲ କରି ଦେଖନ୍ତୁ ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଦୁଇଟି ନଳକୂପର ଦୃଶ୍ୟ। ଏହି ସାହିରେ ଲୋକଙ୍କ ବିଶୁଦ୍ଧ ପାନୀୟ ଜଳ ପାଇଁ ଦୁଇଟି ନଳକୂପ ରହିଛି। ସେଥିମଧ୍ୟରୁ ଗୋଟିଏ ନଳକୂପ ସମ୍ପୂର୍ଣ୍ଣ ଅଚଳ ଥିବା ବେଳେ ଅନ୍ୟଟି ଘଣ୍ଟା ଘଣ୍ଟା ଧରି ମାରିବା ପରେ ଗୋଟିଏ କି ଦୁଇ ମାଠିଆ ପାଣି ପରେ ବନ୍ଦ ହୋଇଯାଉଛି। ବର୍ତ୍ତମାନ ଲୋକେ ଅଭିଯୋଗ କରିଛନ୍ତି, ଯଦି ସ୍ଥାନୀୟ ପ୍ରଶାସନ ଆମ ଦୁଃଖ ନ ଦେଖନ୍ତି, ତେବେ ସଳାକିଆ ଗାଁର ଚାକିରିପଡ଼ା ସାହିର ପାଖାପାଖି 80ରୁ ଉର୍ଦ୍ଧ୍ୱ ପରିବାର ବ୍ଲକ ରାଜରାସ୍ତାକୁ ଓହ୍ଲାଇବୁ, ନଚେତ୍ ବ୍ଲକ ଘେରାଉ କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଆପଣମାନେ ସିଧାସଳଖ ସମସ୍ୟା ବାବଦରେ ଶୁଣୁଥିଲେ ଏବଂ ପାନୀୟ ଜଳ ନିମନ୍ତେ ସରକାରଙ୍କର କୋଟି କୋଟି ଅର୍ଥ ବିନିଯୋଗ ହେଉଛି, କିନ୍ତୁ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ RWSS department ଏହି ଖବରକୁ କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାର ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଳାକିଆରୁ ତାପସ କୁମାର ନାୟକ, MBC TV.
ସମୟ ସରିଛି, MBC ନନ୍ଷ୍ଟପ୍କୁ ଏଇଠି ରଖୁଛୁ। ନମସ୍କାର।